ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ 2023ର trending topic, latest current affairs, Chandrayaan 3, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ upcoming RI, Amin, forest guard, Odisha police, excise constable, ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ନା କାହିଁକି, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି? ତ ଫ୍ରେଣ୍ଡ, ସେଥିପାଇଁ ମୁଁ ଏହି ଭିଡ଼ିଓ ବନେଇଛି। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ରୁ, ଚନ୍ଦ୍ରଯାନ କ'ଣ, ଚନ୍ଦ୍ରଯାନ କ'ଣ ପାଇଁ ଆମର ଲଞ୍ଚ କରାଯାଇଛି, କାହିଁକିନା ଏଇଟା କରେଣ୍ଟଲି ଅପଡେଟେଡ୍ ଅଛି, ଆପଣମାନେ ଜାଣିବା ନିହାତି ଦରକାର। ଠିକ୍ ଅଛି? ତ ଫାର୍ଷ୍ଟ ଦେଖିବା ଚନ୍ଦ୍ରଯାନ 3 ଲଞ୍ଚଡ କେବେ ହୋଇଥିଲା। 14 ଜୁଲାଇ 2023କୁ ଲଞ୍ଚ କରାଯାଇଥିଲା ଆମର ଚନ୍ଦ୍ରଯାନ 3। କେତେ ସମୟରେ ଲଞ୍ଚ କରାଯାଇଥିଲା? 2ଟା 35 ପିଏମ୍ରେ ଲଞ୍ଚ କରାଯାଇଥିଲା ଚନ୍ଦ୍ରଯାନ 3। ଲଞ୍ଚଡ ଫ୍ରମ୍, କେଉଁଠାରୁ ଲଞ୍ଚଡ କରାଯାଇଛି? SDSC। SDSC ମତଲବ ହେଉଛି ସତୀଶ ଧାୱନ ସ୍ପେସ୍ ସେଣ୍ଟର, ଯେଉଁଟାକି ଆମର ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶ ରାଜ୍ୟର ଶ୍ରୀହରିକୋଟାଠାରେ ଅବସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରଠାରେ ଆମର ଲଞ୍ଚ କରାଯାଇଛି। କ'ଣ ନା ଚନ୍ଦ୍ରଯାନ 3। ଠିକ୍ ଅଛି? ତ ଲଞ୍ଚଡ କିଏ କରିଛି? ଲଞ୍ଚ ହେଇଛି ଆମର କେଉଁଠାରୁ ନା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ। ଲଞ୍ଚ କିଏ କରିଛି ନା ଆମର ଯେଉଁ ଅର୍ଗାନାଇଜେସନ୍ ଅଛି, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯେଉଁଟାକି ଇସ୍ରୋ। ଇସ୍ରୋ ଲଞ୍ଚ କରିଛି ଆମର ଚନ୍ଦ୍ରଯାନ 3କୁ। ତ ମେନ୍ ଉଦ୍ଦେଶ୍ୟ କ'ଣ? ଲ୍ୟାଣ୍ଡିଂ ସାଇଟ୍ ତାର ମେନ୍ ଉଦ୍ଦେଶ୍ୟ କ'ଣ ରହୁଛି? ଯେଉଁଟା ଆମର ଚନ୍ଦ୍ରଯାନ 3 ଲଞ୍ଚ କରାଯାଇଛି, ତାର ମେନ୍ ଉଦ୍ଦେଶ୍ୟ ହେଉଛି ମୁନ୍ର ସାଉଥ୍ ପୋଲ୍ରେ ପହଞ୍ଚିବା। ତାର ମେନ୍ ଲକ୍ଷ୍ୟ ହେଉଛି ମୁନ୍ର ସାଉଥ୍ ପୋଲ୍ରେ ପହଞ୍ଚିବା ଅଛି। ଠିକ୍ ଅଛି? ତ କେଉଁ ରକେଟ୍ ଲଞ୍ଚ କରିଛି? ଆମର ଯେଉଁ ଚନ୍ଦ୍ରଯାନ 3ଟା ଲଞ୍ଚ ହୋଇଛି, ତାକୁ କେଉଁ ରକେଟ୍ ଲଞ୍ଚ କରିଛି? LVM3 ବା M4 ଯେଉଁ ରକେଟ୍ ହେଉଛି, ସେଇଟା ଲଞ୍ଚ କରିଛି ଆମର ଚନ୍ଦ୍ରଯାନ 3କୁ। ତ ଟୋଟାଲ କଷ୍ଟ କେତେ ଟଙ୍କା ଖର୍ଚ୍ଚ ହୋଇଛି ନା 615 କରୋଡ଼ ଖର୍ଚ୍ଚ ହୋଇଛି। ଆମର ଚନ୍ଦ୍ରଯାନ 3 ଲଞ୍ଚ କରିବାରେ 615 କରୋଡ଼ ଖର୍ଚ୍ଚ ହେଇଛି। ଠିକ୍ ଅଛି ଫ୍ରେଣ୍ଡସ୍? 14 ଜୁଲାଇ 2023ରେ ଯେଉଁ ଆମର ଲଞ୍ଚ କରାହେଇଛି ଚନ୍ଦ୍ରଯାନ 3, ସେଟା କେବେ ଲ୍ୟାଣ୍ଡିଂ କରିବ ମୁନ୍ରେ ନା 23 ନହେଲେ 24 ଅଗଷ୍ଟ, ଏଇ ଟାଇମ୍ ଭିତରେ ଯାଇକି ଲ୍ୟାଣ୍ଡ କରିବ ମୁନ୍ରେ ଆମର ଚନ୍ଦ୍ରଯାନ 3ଟା। ଠିକ୍ ଅଛି? ଲ୍ୟାଣ୍ଡିଂ ଡେଟ୍ ହେଉଛି 23 ବା 24 ଅଗଷ୍ଟ। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଫ୍ରେଣ୍ଡସ୍, ଏହି କ୍ୱେଶ୍ଚିନ୍ରେ, ଏଇ ଟପିକ୍ରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କ୍ଲିଅର୍ ଆନାଲିସିସ୍ କଲି, ଯେଉଁଟାକି ଆପଣ ଚନ୍ଦ୍ରଯାନ 3 ବିଷୟରେ ପୁରା ଡିଟେଲ୍ ଜାଣିପାରିଲେ, କେବେ ଲଞ୍ଚ ହୋଇଥିଲା, କେଉଁ ସମୟରେ ଲଞ୍ଚ ହେଇଥିଲା, ପୁରା କ୍ଲିଅରଲି ମୁଁ ଆପଣଙ୍କୁ ଡିଟେଲ୍ ଆନାଲିସିସ୍ କରୁଛି। ଠିକ୍ ଅଛି ଫ୍ରେଣ୍ଡସ୍? ଆଉ ଗୋଟେ କଥା ଆପଣମାନେ ମନେ ରଖିବେ, ଚନ୍ଦ୍ରଯାନ 3 ଯେଉଁଟା ହେଉଛି ଆମର ଥାର୍ଡ଼ ମିଶନ ଚନ୍ଦ୍ରାୟନ 3, ଏଇଟା ହେଉଛି ଥାର୍ଡ଼। ଠିକ୍ ଅଛି? ଅଲରେଡ଼ି ଫାର୍ଷ୍ଟ, ସେକେଣ୍ଡ ସରିଲାଣି, ଏଇଟା ହେଉଛି ଆମର third mission to the moon। Chandrayaan 3 ଏଇଟା ଥାର୍ଡ଼ ମିଶନ। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ ହେଉଛି ଚନ୍ଦ୍ରଯାନ 2 ବିଷୟରେ ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆଲୋଚନା କରିବା। ବହୁତ ବଢ଼ିଆ ବଢ଼ିଆ କ୍ଲିଅରଲି ମୁଁ ଆପଣଙ୍କୁ କହିବି, ଆପଣମାନେ ଜାଣିପାରିବେ। ଚନ୍ଦ୍ରଯାନ 2 ଯେଉଁଟାକି ଲଞ୍ଚ କେବେ ହୋଇଥିଲା? 22 ଜୁଲାଇ 2019ରେ ଲଞ୍ଚ ହୋଇଥିଲା ଚନ୍ଦ୍ରଯାନ 2। ଲଞ୍ଚର ଟାଇମ୍ ହେଉଛି 2ଟା 53 ପିଏମ୍ରେ ଆମର ଲଞ୍ଚ ହୋଇଥିଲା ଚନ୍ଦ୍ରଯାନ 2। ତାପରେ ଆମର ଚନ୍ଦ୍ରଯାନ 3ଟା କେବେ ଲଞ୍ଚ ହେଇଥିଲା? ମୁଁ ପୂର୍ବରୁ କହିଲି 2ଟା 35। ଏଇଟା ହେଉଛି 2ଟା 53 ସମୟ ପିଏମ୍। ଠିକ୍ ଅଛି? ତ main objective of the Chandrayaan 2, Chandrayaan 2 ଯେଉଁ ଲଞ୍ଚ କରାଯାଇଥିଲା, ତାର ମେନ୍ ଉଦ୍ଦେଶ୍ୟ କ'ଣ ଥିଲା? Water, rock surface of the moon। ଆମର ମୁନ୍ରେ ଯେଉଁ ୱାଟର ରହୁଛି, ରକ୍ସ ରହୁଛି, ପଥର କଣା ରହୁଛି ବା ସର୍ଫେସ୍ ରହୁଛି, ତାକୁ ପରୀକ୍ଷଣ କରିବା ପାଇଁ ଆମର ଚନ୍ଦ୍ରଯାନ 2କୁ ଲଞ୍ଚ କରାଯାଇଥିଲା। କିନ୍ତୁ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯେଉଁଟାକି ଆମର କ୍ରାସ୍ ହୋଇଯାଇଥିଲା ଲ୍ୟାଣ୍ଡିଂ କରିବା ପୂର୍ବରୁ, ଯେଉଁଟାକି ଚନ୍ଦ୍ରଯାନ 2 ସକ୍ସେସ୍ ହେବାର ଥିଲା, କିନ୍ତୁ ଫେଲୁଅର୍ ହୋଇଯାଇଥିଲା କିଛିଟା ଯାନ୍ତ୍ରିକ ତ୍ରୁଟି ପାଇଁ, ଯେଉଁଟାକି ଚନ୍ଦ୍ରଯାନ 2 ଫେଲୁଅର୍ ହେଇଗଲା। ଠିକ୍ ଅଛି? ତ ସେଥିପାଇଁ ଏବେ ନେକ୍ସଟ ଚନ୍ଦ୍ରଯାନ 3 ଲଞ୍ଚ କରାଯାଇଛି। ତ ଚନ୍ଦ୍ରଯାନ 2 ଯେଉଁଟା ଆମର ଲଞ୍ଚ କରାଯାଇଥିଲା, ସେଇଟା କିଏ ଲଞ୍ଚ କରିଥିଲା? ସେଇ ଆମର ISRO, Indian Space Research Organisation, ISRO launch କରିଥିଲା। ଇସ୍ରୋର ସେତେବେଳେ ଚେୟାରମ୍ୟାନ୍ କିଏ ଥିଲେ ନା କେ ଶିବନ ଥିଲେ, ଯିଏକି ଇସ୍ରୋର ଚେୟାରମ୍ୟାନ୍। ଲଞ୍ଚିଂ ଟାଇମ୍ରେ ଚନ୍ଦ୍ରଯାନ 2 ଯେତେବେଳେ ଲଞ୍ଚ ହେଇଥିଲା, କେ ଶିବନ ତାର ଚେୟାରମ୍ୟାନ୍ ଥିଲେ। ତ କେଉଁ ରକେଟ୍ ଲଞ୍ଚ କରିଥିଲା? GSLV Mark 3। Friends, ଏଇ ଯେଉଁ GSLV Mark 3, ମୁଁ ୟାର ଡିଟେଲ୍ ଆପଣମାନଙ୍କୁ କହିଦେବି ଭିଡ଼ିଓର ଏଣ୍ଡିଂରେ। ଫୁଲ୍ ଫର୍ମ କ'ଣ, ଏଇଟା କ'ଣ, ପୁରା କ୍ଲିଅରଲି କହିଦେବି। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ଏଣ୍ଡ ଯାଏଁ ଦେଖନ୍ତୁ। ଠିକ୍ ଅଛି? ତ ଲଞ୍ଚିଂ ଫ୍ରମ୍ ଯେଉଁ ସେକେଣ୍ଡ ଚନ୍ଦ୍ରଯାନ ଥିଲା, ସେଇଟା କେଉଁଠାରୁ ଲଞ୍ଚ କରାଯାଇଥିଲା? ଆମର ସେଇ ସତୀଶ ଧାୱନ ସ୍ପେସ୍ ସେଣ୍ଟର, ଯେଉଁଟାକି ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶ ରାଜ୍ୟର ଶ୍ରୀହରିକୋଟାଠାରେ ଅବସ୍ଥିତ, ଯେଉଁଟା ଆମର ସତୀଶ ଧାୱନ ସ୍ପେସ୍ ସେଣ୍ଟର ଠାରେ ଲଞ୍ଚ କରାଯାଇଥିଲା ସେକେଣ୍ଡ ଚନ୍ଦ୍ରଯାନ। କ୍ଲିଅର? ତ ଫ୍ରେଣ୍ଡସ୍, ଏଇଠି ମୁଁ ଆଉ ଗୋଟେ କଥା କହି ରଖୁଛି। ଆମର ଯେଉଁ ଫାଷ୍ଟ ଚନ୍ଦ୍ରଯାନ ଥିଲା, ସେଇଟା କେବେ ଲଞ୍ଚ କରିଥିଲା, ଏଇଟା ବି ଆପଣମାନେ ଜାଣିବା ନିହାତି ଦରକାର, କାହିଁକିନା ଆମର ଏବେ ଯାଏଁ ପୁରା ତିନୋଟି ଚନ୍ଦ୍ରଯାନ ଲଞ୍ଚ କରିସାରିଲାଣି। ତ ଫାଷ୍ଟ ବି ଆପଣମାନେ ଜାଣିବା ନିହାତି ଦରକାର। ଫ୍ରେଣ୍ଡସ୍, ଫାଷ୍ଟ ଚନ୍ଦ୍ରଯାନ ଯେବେ ଲଞ୍ଚ କରିଥିଲା, 2008 ମସିହାରେ ଫାଷ୍ଟ ଚନ୍ଦ୍ରଯାନ ଲଞ୍ଚ କରିଥିଲା, ଯେଉଁଟାକି ସକ୍ସେସ୍ ହୋଇଥିଲା। ନେକ୍ସଟ ସେକେଣ୍ଡ କେବେ ହେଲା ଆମର? ସେକେଣ୍ଡ ହେଲା 2019 ମସିହାରେ, ଯେଉଁଟାକି ଫେଲୁଅର୍ ହେଇଯାଇଥିଲା। ନେକ୍ସଟ ଏବେ ଥାର୍ଡ଼ ଚନ୍ଦ୍ରଯାନ କେଉଁଟା ନା ଯେଉଁଟାକି ଆମର ହେଉଛି 2023 ମସିହାରେ ଯେଉଁଟାକି ଲଞ୍ଚ କରାଯାଇଛି ତୃତୀୟ ଚନ୍ଦ୍ରଯାନ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଏଠି କହି ରଖୁଛି। ଆମର ଯେଉଁ ସେକେଣ୍ଡ ଚନ୍ଦ୍ରଯାନ ଲଞ୍ଚ କରାଯାଇଥିଲା, ତାର କଷ୍ଟ କେତେ ହୋଇଥିଲା, ଖର୍ଚ୍ଚ? 960 କରୋଡ଼। ଠିକ୍ ଅଛି, 960 କରୋଡ଼ ଖର୍ଚ୍ଚ ହୋଇଥିଲା। କିନ୍ତୁ ଏବେ ଆମର ଯେଉଁଟା ଥାର୍ଡ଼ ଚନ୍ଦ୍ରଯାନ ଲଞ୍ଚ କରାଯାଇଛି, ସେଇଟା ବହୁତ କମ୍ ଖର୍ଚ୍ଚ ହେଇଛି। ଠିକ୍ ଅଛି, ଆପଣମାନେ ଏଇଟା ବି ଜାଣିବା ନିହାତି ଦରକାର, କେତେ ଟଙ୍କା କଷ୍ଟ ହୋଇଥିଲା, ଯେଉଁଟାକି ଖର୍ଚ୍ଚ ହୋଇଥିଲା। ତ ନେକ୍ସଟ ଦେଖିବା। ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କ ପାଇଁ କିଛି MCQ question ନେଇ ଆସିଛି, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, କୋଶ୍ଚିନ୍ କେମିତି ରହିବ, ସେଥିପାଇଁ ମୁଁ ଆପଣଙ୍କ ପାଇଁ MCQ question ନେଇ ଆସିଛି। ଠିକ୍ ଅଛି। When was the Mission Chandrayaan 3 launched? Mission Chandrayaan 3 କେବେ ଲଞ୍ଚଡ କରାଯାଇଥିଲା ନା ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 14 ଜୁଲାଇ 2023କୁ। କେତେବେଳେ ସମୟ ନା 2ଟା 35। ଠିକ୍ ଅଛି, 2ଟା 35 ପିଏମ୍ରେ ଲଞ୍ଚ କରାଯାଇଥିଲା ଆମର ଚନ୍ଦ୍ରଯାନ 3। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 2. When the Mission Chandrayaan 2 launched? କେବେ ମିଶନ ଚନ୍ଦ୍ରାୟନ 2 ଲଞ୍ଚଡ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 22 ଜୁଲାଇ 2019କୁ ଲଞ୍ଚ କରାଯାଇଥିଲା ଆମର ସେକେଣ୍ଡ ମିଶନ ଚନ୍ଦ୍ରାୟନ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 3. Mission Chandrayaan 3 has been launched from where? Mission Chandrayaan 3 ଆମର ଯେଉଁଟା ଲଞ୍ଚ କରାଯାଇଛି, ସେଟା କେଉଁଠାରୁ ଲଞ୍ଚ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସତୀଶ ଧାୱନ ସ୍ପେସ୍ ସେଣ୍ଟର, ଯେଉଁଟାକି ଆମର ଶ୍ରୀହରିକୋଟା ଠାରେ, ହରିକୋଟା, ଆନ୍ଧ୍ରପ୍ରଦେଶ ଠାରେ ଅବସ୍ଥିତ। ଲଞ୍ଚ କିଏ କରିଛି, କେଉଁ ଅର୍ଗାନାଇଜେସନ୍ ଯଦି ପଚାରିବ, which organization launched Chandrayaan 2, sorry, Chandrayaan 3, ତ ଆନ୍ସର୍ ହେବ କ'ଣ? Indian Space Research Organisation, ISRO launch କରିଛି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 4. Where to land Mission Chandrayaan 3? Mission Chandrayaan 3 ଯେଉଁଟା ଅଛି, ସେଇଟା କେଉଁଠି ଲ୍ୟାଣ୍ଡ କରିବ? ତ ଏହାର ସଠିକ୍ ଉତ୍ତର କ'ଣ ହେଉଛି ନା option A, at the south pole of the moon. ମୁନ୍ର ଯେଉଁ ସାଉଥ୍ ପୋଲ୍ ରହୁଛି, ସାଉଥ୍ ପୋଲ୍ରେ ଲ୍ୟାଣ୍ଡ କରିବ ଚନ୍ଦ୍ରଯାନ 3। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କିଛି ପଏଣ୍ଟସ୍ ଦେଖିଦେବା, ନୋଟ୍ସ ଦେଖିଦେବା। ଠିକ୍ ଅଛି। Chandrayaan 3 will be launched with LVM3 M4 rocket. Chandrayaan 3 ଯେଉଁଟା ଲଞ୍ଚ କରାଯାଇଛି, ତାର ଯେଉଁ ରକେଟ୍ ହେଉଛି, ମୁଁ ଆପଣଙ୍କୁ ପ୍ରିଭିୟସ୍ରେ ଡିସ୍କସ୍ କରିଥିଲି, ରକେଟ୍ ହେଉଛି LVM3 ବା M4 ରକେଟ୍ର ନାଁ। ଠିକ୍ ଅଛି। It was earlier known as GSLV Mark 3. ଏଇଟା ପୂର୍ବରୁ କ'ଣ ଆମେ ତାକୁ କହୁଥିଲେ? GSLV Mark 3, ଯେଉଁଟାକି ଏବେ ରିନେମ୍ ହୋଇଯାଇଛି LVM3 ବା M4। LVM3 ବା M4 launch ଯେଉଁ ହେଉଛି, ତାର ଫୁଲ୍ ଫର୍ମ କ'ଣ? Launch vehicle Mark 3। LVM3ର full form ହେଉଛି ଲଞ୍ଚ ଭେହିକେଲ୍ ମାର୍କ 3। ତ ଓଲ୍ଡ ନେମ୍ କ'ଣ? ଓଲ୍ଡ ନେମ୍ ହେଉଛି GSLV Mark 3, ଯେଉଁଟା ମୁଁ ଆପଣଙ୍କୁ କହିଲି, Geosynchronous Satellite Launch Vehicle Mark 3। GSLVର full form ହେଉଛି ଏଇ ଫୁଲ୍ ଫର୍ମ। ଠିକ୍ ଅଛି, ଆପଣମାନେ କ୍ଲିଅର, GSLV କ'ଣ, LVM3 କ'ଣ, ତାର ଫୁଲ୍ ଫର୍ମ କ'ଣ? ଠିକ୍ ଅଛି, ତ ନେକ୍ସଟ ଦେଖିବା। ନେକ୍ସଟ ହେଉଛି, what is the name of the main rocket engine for Chandrayaan 3? Chandrayaan 3ର ଯେଉଁ ମେନ୍ ରକେଟ୍ ଇଞ୍ଜିନ୍ ଅଛି, ତାର ନାଁ କ'ଣ? ବହୁତ ବଢ଼ିଆ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ମାନେ ଆପଣ ମନେ ରଖିବେ। ତ ଏହାର ସଠିକ୍ ଉତ୍ତର ହେଉଛି CE20 cryogenic engine. Cryogenic engine ହେଉଛି ତାର ନାଁ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 7. Who has launched the Mission Chandrayaan 3? ତ ମିଶନ ଚନ୍ଦ୍ରାୟନ 3କୁ କିଏ ଲଞ୍ଚ କରିଛି? ତ ଏହାର ସଠିକ୍ ଉତ୍ତର କ'ଣ, ମୁଁ ଆପଣଙ୍କୁ କହିଦେଲି, Option C, ISRO. Indian Space Research Organisation, ISRO launch କରିଛି ଚନ୍ଦ୍ରଯାନ 3କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫ୍ରେଣ୍ଡସ୍, ଏଇଠି କିଛି ପଏଣ୍ଟସ୍ ମୁଁ ଆପଣଙ୍କୁ କହିଦେଉଛି। ଇସ୍ରୋ କ'ଣ? ଇସ୍ରୋର ଫୁଲ୍ ଫର୍ମ ହେଉଛି Indian Space Research Organisation, ISRO. Establishment, ସ୍ଥାପିତ କେବେ ହୋଇଥିଲା? 15 ଅଗଷ୍ଟ 1969କୁ ସ୍ଥାପିତ ହୋଇଥିଲା ଆମର ଇସ୍ରୋ। ଠିକ୍ ଅଛି। ଇସ୍ରୋର ହେଡ଼କ୍ୱାର୍ଟର ହେଉଛି ବେଙ୍ଗାଲୁରୁ। ବେଙ୍ଗାଲୁରୁ, କର୍ଣ୍ଣାଟକ ଇସ୍ରୋର headquarter. First president of ISRO, ଇସ୍ରୋର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ସ୍ଥାପିତ କିଏ କରିଥିଲେ ଇସ୍ରୋକୁ? ବିକ୍ରମ ସାରାଭାଇ। ଠିକ୍ ଅଛି। ପ୍ରେସିଡେଣ୍ଟ, ବର୍ତ୍ତମାନ ଇସ୍ରୋର ପ୍ରେଜେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି ନୂଆ, ଯିଏକି ରିସେଣ୍ଟଲି ଆପଏଣ୍ଟମେଣ୍ଟ ହୋଇଛନ୍ତି? ଏସ୍ ସୋମନାଥ ରିସେଣ୍ଟଲି ଆମର ଅଛନ୍ତି ଇସ୍ରୋର ପ୍ରେସିଡେଣ୍ଟ। ଏହା ପୂର୍ବରୁ ଇସ୍ରୋର ଚେୟାରମ୍ୟାନ୍ କିଏ ଥିଲେ ନା କେ ଶିବନ ଥିଲେ ଚେୟାରମ୍ୟାନ୍। ଏବେ ଆମର ପ୍ରେସିଡେଣ୍ଟ କିଏ ଅଛନ୍ତି? ଏସ୍ ସୋମନାଥ, ଯିଏକି ରିସେଣ୍ଟଲି ଆପଏଣ୍ଟମେଣ୍ଟ ହୋଇଛନ୍ତି। ଠିକ୍ ଅଛି। କୋଶ୍ଚିନ୍ ବି ପଚାରିପାରିବ, "Who is the new president of the ISRO?" Clear? Answer କ'ଣ ହେବ? ଏସ୍ ସୋମନାଥ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ହେଉଛି, Mission Chandrayaan 3 India's which mission to the moon? ଯେଉଁ ମିଶନ ଚନ୍ଦ୍ରୟାନ 3 ହୋଇଛି, ଏଇଟା ଇଣ୍ଡିଆର କେତେତମ ମିଶନ? ଏଇଟା ହେଉଛି ଇଣ୍ଡିଆର third mission, option A, third mission to the moon. ଏଇଟା ହେଉଛି ତୃତୀୟ ମିଶନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the theme of the Mission Chandrayaan 3? Mission Chandrayaan 3ର ଥିମ୍ଟା କ'ଣ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଏହାର ଆନ୍ସର୍ ହେଉଛି option B, Science on the moon. ଠିକ୍ ଅଛି, ଯେଉଁଟାକି ଆମର ଚନ୍ଦ୍ରଯାନ 3ର ଥିମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, How many modules are there in Chandrayaan 3? Chandrayaan 3ରେ କେତୋଟି ମଡଲ୍ସ ରହିଛି? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ତିନୋଟି ମଡଲ୍ସ ରହିଛି, ଯେଉଁଟାକି ମୁଁ କହିଦେଉଛି ଆପଣଙ୍କୁ ତାର ନାଁ କ'ଣ କ'ଣ। Propulsion modules, lander modules, rover modules. ଏଇ ତିନୋଟି ମଡଲ୍ସ ରହିଛି ଆମର କେଉଁଥିରେ ନା ଚନ୍ଦ୍ରଯାନ 3ରେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏହିଟି ଆଜିର ଭିଡ଼ିଓଟି ଶେଷ ହେଉଛି। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଥିଲା। ଏଇ କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ କମ୍ପଲସରି ଆସିବ, ତ ଆପଣମାନେ ଏଇଟା ଜାଣିବା ନିହାତି ଦରକାର। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଫ୍ରେଣ୍ଡସ୍, ବହୁତ ଜଲ୍ଦି ଅପଡ଼େଟେଡ଼ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ରହୁଛି ଏତିକିରେ, ଧନ୍ୟବାଦ, ଜୟ ଜଗନ୍ନାଥ।